ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଛୋଟି। ସେଥିପାଇଁ ଆପଣଙ୍କ ଦୟା ପ୍ରତ୍ୟେକ ମନୁଷ୍ୟ ପାଖରେ ରହିଲେ ଏମିତି ଭଲରେ ଚାଲିଥିବ। ଓମ୍ ଗଣେଶାୟ ନମଃ, ଓମ୍ ବିଘ୍ନ ବିନାଶାୟ ନମଃ। ହେ ପ୍ରଭୁ, ତୁମେ ହିଁ ସାହା ଭରସା। ରିଲାଏନ୍ସରୁ ଭେଣ୍ଡି ଆଣିଥିଲି, ସେ ଭେଣ୍ଡି ସେମିତି ପ୍ୟାକେଟ୍ ହେଇକି ଥିଲା, କରାହେଇନଥିଲା। ଆଉ ମୁଁ ଡାଇରେକ୍ଟ ସବୁ ଖୋଲିଲି, ସବୁ ଯାକ ଏକା ସାଙ୍ଗରେ ଫ୍ରାଏ କରୁଛି। ଏଥିରେ କିଛି ପଡ଼ିନି, ଖାଲି ଜିରା କରୁଛି। ୟାକୁ ହେଉଛି କାଟିଦେବି, ୟାକୁ ବି ସେ ଗୋଟେ ମିକ୍ସ ଭେଜ୍ କରିଦେବି, କାହିଁକିନା ଏରା ସବୁ ଖରାପ ହେଇଯିବ ରଖିଲେ ଅଧିକ ଦିନ। ଚଣା ବଏଲ୍ କରିଥିଲି, ଚଣା ସହିତ ଆଳୁ ମଧ୍ୟ ବଏଲ୍ କରିଥିଲି। ତାର ହେଉଛି ଚୋପାଟା ଛଡ଼େଇ ଦେଇଛି, ଚୋପାଟା ଛଡ଼େଇକି ଏଇଠି ରଖିଛି, ତାକୁ ଫିଙ୍ଗିଦେବି। ଆଉ ଏପଟେ ରୁଟି, ସେପଟେ ସବଜି। ଆଉ ରୁଟି ହେଇସାରିଲା ପରେ ତାପରେ ଖିଆ ଷ୍ଟାର୍ଟ ହେବ। ଏବେ ଯାଇକି ଏତେ ସାରା ଶାଗ ଧରିକି ଆସିଛି ଏଇଠି। ଦେଖନ୍ତୁ, ଏଇ ଗୋଟେକୁ କହୁଥିଲେ 20 ଟଙ୍କା, ଗୋଟେ ବିଡ଼ାକୁ କହୁଥିଲେ 20 ଟଙ୍କା, କିନ୍ତୁ ଦୁଇଟା ବିଡ଼ା କହିଲେ 30 ଟଙ୍କା। ମୁଁ ତାଙ୍କଠୁ ଚାରିଟା ବିଡ଼ା ଆଣିଛି। ଗୋଟେ ବିଡ଼ା ଖୋଲିଲି ନା, ଏ ବିଡ଼ାରେ ଚେର, ମାନେ ଏଥିରେ ଚେର ରହୁନି, କିନ୍ତୁ ଶାଗ ଟିକେ ଜଷ୍ଟ ଜଷ୍ଟ ଟିକେ ମାନେ ବୁଢ଼ା, ମାନେ ଫଳ ଧରି ଦେଇଛି, ବୁଢ଼ା ଆସିଯାଇଛି। ଆଉ ଘାସ ଗଛ ଏଥିରେ ଏସବୁ ଡାଙ୍ଗ ସବୁ। ଡାଙ୍ଗଟା ଯେତେ ଛୋଟ ଛୋଟ କରି କାଟିବ ନା, ତାର ଟେଷ୍ଟ ଆସିବ। ଏ ସବୁ ଯାକ ଡାଙ୍ଗ କେବଳ, କାହିଁକିନା ଡାଙ୍ଗକୁ ଯେତେ ଛୋଟ ଛୋଟ କରି କାଟିବ ତାର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏମିତି କାଟିଛି। ୟାଠୁ ଛୋଟ ବି ମଧ୍ୟ କାଟୁଛନ୍ତି।
ଆମେ ଟିକେ ଟିକେ ଭାଜି ହେଇଗଲେ ପ୍ରଥମେ ଏ ଡାଙ୍ଗରା ଟିକେ ଟିକେ ଭାଜିଗଲେ ଲୁଣ ତ ପକାଇ ଦେଇଛି, ଏଥିରେ ଜଷ୍ଟ ହାଲକା ପାଣି ବାହାରି ପଡ଼ିବ। ପାଣି ବାହାରି ପଡ଼ି ଏ ଶାଗ ପୁରା ପତ୍ର ତାର ଏମିତି କାଟି ଦେଇଛି, କାହିଁକିନା ୟାକୁ ଟିକେ ନ କାଟିଲେ ବି ହେବନି। ଶାଗ ଭଜା ହେଇଗଲା ରେଡ଼ି। ତୁରନ୍ତ ଶାଗ କିଣା ହେଇକି ଆସିଲା, ତୁରନ୍ତ ଭଜା ହେଲା। ପଖାଳ ସାଙ୍ଗକୁ ଶାଗ ଭଜା ଶହେ ଶହେରେ ଉଡ଼ିବ। ତାକୁ ଏମିତି ବାଛି ସାରିଲା ପରେ, କାହିଁକି ଇଏ ସବୁ ଡାଇରେକ୍ଟ ତାକୁ ଦାରେ କାଟି ଦେଉଛନ୍ତି ଶାଗ, ତା ଚେର ହେଉଛି ତଳେ ରହୁଛି, ୟାକୁ ହେଉଛି ଘାସ ଧରିକି ପୁରା କାଟି ଦେଉଛନ୍ତି। ସେଥିପାଇଁ ଏଥିରେ ଅଧିକାଂଶ ଘାସ ରହୁଛି। ଆମର ସେପଟେ କ'ଣ ଚେର ସହିତ ଉପୁଡ଼ା ହେଉଛି, ଇଏ ଡାଇରେକ୍ଟ ପୁରା। ଶାଗକୁ ଭଲସେ ବାଛିକି ଭଲରେ ଧୋଇଦେଲି, ୟାକୁ ହେଉଛି ସାଇଡ଼୍ କରିଦେଇଛି। ଏସବୁ ଅଲଗା ଅଲଗା କରିକି ରଖିଦେଇଛି, କାହିଁକିନା ୟାକୁ ସେମିତି ଆଣିକି ଥୋଇଦେଲେ ଯେତେବେଳେ କରିଲା ବେଳକୁ ପ୍ରୋବ୍ଲେମ୍ ହେବ। ବଛା ବଛି କରିକି ଥୋଇଦେଲେ ଆରାମସେ ଇଏ ଯେତେବେଳେ କରିଲା ବେଳକୁ ଆଉ ଟେନସନ୍ ନାହିଁ। ପାଣି ଧୁଆ ଧୋଇ ହେଇଯାଇଛି, କେବଳ ରୋଷେଇ କରାହେବ, ଆଉ ଟେନସନ୍ ନାହିଁ। ହେଇଯାଇଛି। ରେଡ଼ି ହୋଇଗଲା ପଖାଳ ଭାତ, ଶାଗ ଭଜା, ଲଙ୍କା, ଲୁଣ, ଆଚାର ଆଉ ରସୁଣ ଛେଚା। ମୁଁ ମଧ୍ୟ ଖାଇବି। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଆସିପାରନ୍ତି। ପାର୍ସଲ, ଇଏ ଗୋଟେ ପାର୍ସଲ ଆସିଛି ଏବେ। ଏ ପାର୍ସଲଟା ଆସିଛି ବୈଦ୍ୟନାଥ ସଞ୍ଜୀବନୀ, 100% ହର୍ବଲ। ଏଇଟା ଆମେ ଖୋଲିକି ଦେଖିବା କେମିତି ଏଥିରେ ଜିନିଷଟା ଅଛି। ଚାଲନ୍ତୁ। ଏଥିରେ ଆମାଜନର ରହିଛି। ଏଥିରେ ସବୁ ଆଡ୍ରେସଟା ଏଥିରେ ପ୍ରିଣ୍ଟେଡ଼ କରିକି ପକେଇ ଦେଇଛନ୍ତି। ଆଉ ଏଇ ଗୋଟିଏ ବାହାରିଲା, ପୁଣି ଏଇଟା ଗୋଟେ ଅଛି। ପ୍ୟାକିଂ ପୁରା ମସ୍ତ ଭାବରେ ହେଇଛି। ହେୟାର ହର୍ବଲ ବୈଦ୍ୟନାଥ ସଞ୍ଜୀବନୀ ନ୍ୟାଚୁରାଲ ତେଲଟା ଏଇଭଳି ଭାବରେ ପ୍ୟାକିଂ କରିକି ଆସିଛି। ୟାର ପ୍ରାଇସ୍ ହେଉଛି 599, ମାନେ 599 ଟଙ୍କା ୟାର ପ୍ରାଇସ୍। ୟାର ପ୍ରାଇସ୍ 599 ଟଙ୍କା। ଏଇ ପୁରା ଏକଦମ ଛୋଟ ଛୋଟ ଅକ୍ଷରରେ ଏଇ ଜାଗାରେ ଲେଖା ହେଇଛି 599 MRP। ଏ ଗୋଟେ କେମିତି ଗୋଟେ ବାସ୍ନା ହେଉଛି। ଏଠି ପୁରା ଛୋଟଟା, କିନ୍ତୁ ଏଇଟା 599 ଟଙ୍କା।
ଗାଇଜ୍, ଏବେ ଗୋଟେ ପାର୍ସଲ ଏବେ ଫ୍ଲିପକାର୍ଟରୁ ଆସିଲା। ଏ ପାର୍ସଲରେ କ'ଣ ଅଛି, ଆସନ୍ତୁ ଦେଖିବା।
ଗୋଟେ ପାର୍ସଲ ଆସିଛି, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ହେଉଛି ଫ୍ଲିପକାର୍ଟରୁ ଆସିଛି। ଏଥିରେ କ'ଣ ଅଛି ମୁଁ ଦେଖାଉଛି। ପ୍ରଥମେ ଅନବକ୍ସିଂ କରିବା, ଦେଖିବା ଏଥିରେ କ'ଣ ଅଛି। ଏ ପନିରଟାକୁ କାଢ଼ିକି ଦେଖିବା। ଖୋଲୁ ଖୋଲୁ ଆର ଖୁସବୁଟା ପୁରା ମସ୍ତ ଆସିଲାଣି। ୱାଓ, ମସ୍ତ ଖୁସବୁ। ଇଏ ଖୁସବୁ ଯେଉଁ ଟିକେ ହାର୍ଡ଼ ରହୁଛି, ଏଇଟା ଭଲ ଲାଗୁଛି, କିଛି ଖରାପ ନାହିଁ, ଚଳିବ। ମୁଁ ଭାବିଥିଲି ଆଉ କିଛି ଆସିଥିବ, ମୁଁ ଜାଣିନଥିଲି ପରଫ୍ୟୁମ୍ଟା ଆସିଥିବ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ରଖୁଛି, ଜୟ ଜଗନ୍ନାଥ।